ହଁ ଭୂମି, ମୁଁ ମାନୁଛି ମା ତମକୁ ନେଇ ଟିକେ ଟେନସନରେ ଅଛନ୍ତି, କିନ୍ତୁ ତାର କାରଣ ତମେ ଯାହା ଭାବୁଛ ସେଇଆ ଜମା ନୁହଁ। ତାର କାରଣ ହେଉଛି ତମକୁ ସେ ତାଙ୍କର ଝିଅ ପରି ଭାବୁଛନ୍ତି। ଭୂମି, ତମେ ବ୍ୟସ୍ତ ହୁଅନି, ମୋ ମାଆଙ୍କୁ ସମ୍ଭାଳି ନେବି, କିନ୍ତୁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ?
ଆମେ ଯେଉଁ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚର ଷ୍ଟାର୍ଟ କରିବାକୁ ଯାଉଛେ, ସେ କମ୍ପାନୀ ସହିତ ଆଜି ଆମର ଡିଲ୍ ସାଇନିଂ ଅଛି। ତମେ ସେଠି ସବୁ ଫର୍ମାଲିଟିଜ୍ ଦେଖାଶୁଣା କରିପାରିବ?
ହଁ, ସିଓର, ୱାଇ not? ଏଇଟା କ'ଣ ପଚାରିବା ଦରକାର?
ଯେଉଁ କମ୍ପାନୀ ସହିତ ଆମେ ଡିଲ୍ କରିବାକୁ ଯାଉଛେ, ସେ କମ୍ପାନୀର ଓନର୍ ହେଉଛନ୍ତି ମୋ ପିଲାଦିନର ସାଙ୍ଗ। ମୁଁ ଜାଣିନି ତାଙ୍କ ସହିତ ମୋର ଏ ବିଜନେସ୍ କେମିତି ଚାଲିବ, କିନ୍ତୁ
ଚନ୍ଦନ, ମୁଁ ତମ ଫ୍ରେଣ୍ଡଙ୍କ ବିଷୟରେ ତ କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଯଦି ତମେ ଭଲ ତାହେଲେ ତମ ସାଙ୍ଗରେ କିଛି ବି ଖରାପ ହେବନି। ଆଚ୍ଛା ଚନ୍ଦନ, ମୋତେ ତ ତମେ କହିଲନି ଯେ ତମର ସେ ପିଲାଦିନର ସାଙ୍ଗ କିଏ?
ଓ ବାପରେ, ଆଜି ସକାଳୁ ସକାଳୁ ଏତେ ଜୋରେ ଖରା, ଉଫ୍, ଝାଳ ବାହାରିଲାଣି ପୁରା, ଦେହ ତ ପୁରା ପୋଡ଼ି ଯାଉଛି। ଏତେ ସକାଳୁ ସେ ଜୟ ଭାଇ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେଣି କେଜାଣି। ହଁ, କାଲି ରାତିରେ ତ ଜୋରେ ଚଢ଼ି ଯାଇଥିଲା ନା, କୋଉଠି ନା କୋଉଠି ତ ନିଶ୍ଚୟ ପଡ଼ିଥିବେ। କୁଆଡ଼େ ଗଲେ କେଜାଣି। ଦେଖ, ଯାହା ଭାବୁଥିଲି ଠିକ ସେୟା ହିଁ ହେଲା। ଏ ଉର୍ମିର ଅନୁମାନ ତ ଆଜି ଯାଏଁ କେବେ ବି ଭୁଲ ହେଇନି ନା। ବିଚରା କୋଉ ଭଳିଆ ଅବସ୍ଥାରେ ପଡ଼ିଛନ୍ତି ଦେଖ। ଏସବୁକୁ ଦେଖି ମତେ ବହୁତ ଦୟା ଲାଗୁଛି ଦେଢ଼ଶୁର ମହାଶୟ। ହେଲେ ଭଗବାନ ଜାଣନ୍ତି ତମେ କୋଉ ଧାତୁରେ ଗଢ଼ା। ନା ତମକୁ ଏ ଟାଣ ଖରା ବାଧୁଛି, ନା ଏ ଫ୍ଲୋରରେ ତମକୁ କଷ୍ଟ ହଉଛି। ବାহ ବଢ଼ିଆ, ତମେ ତ ଏ ଫ୍ଲୋରଟାକୁ ପୁରା ଗଦି ଭାବିକି ଶୋଇଯାଇଛ ନା। ହଉ ଠିକ ଅଛି, ମୁଁ ଏଥର ଆସୁଛି ଦେଢ଼ଶୁର ମହାଶୟ। ଏମିତି ହିଁ ଦିନ ଆସିବ। ଆଜି ସିନା ନିଶାରେ ଥାଇକି ତମେ ଏମିତି ତଳେ ପଡ଼ିଛ, କିନ୍ତୁ କାଲି ହୋସରେ ଥାଇକି ବି ରାସ୍ତା କଡ଼ରେ ପଡ଼ିବା ପାଇଁ ବାଧ୍ୟ ହେଇଯିବ। ଆଉ ଏ ଉର୍ମି ତମକୁ ବାଧ୍ୟ କରିଦବ। ପଡ଼ିଥାଅ, ଏମିତି ପଡ଼ିଥାଅ, ମୁଁ ତମକୁ ଆହୁରି ୟାଠୁ କଷ୍ଟରେ ଦେଖିବାକୁ ଚାହେଁ। ଓକେ, ମୁଁ ଏଥର ଆସୁଛି, ବାଏ ବାଏ।
ସେ ନ୍ୟୁଜ୍ ପେପର କୁଆଡ଼େ ଗଲା ଯୋଉଥିରେ ଅଙ୍କଲଙ୍କ ଫଟୋ ବାହାରିଥିଲା? କାଲି ତ ମୁଁ ରଖିଥିଲି, କୁଆଡ଼େ ଗଲା? ସେଇଟା ହଜି ଯାଇନି ତ? ସେଇଥିରେ ଦେଖେ।
କାଲି ତ ମୁଁ ସେ ପେପର ପାଇଲା ପରେ ମାମାଙ୍କୁ ଖଟ ଉପରେ ଅପେକ୍ଷା କରି ଶୋଇ ପଡ଼ିଥିଲି। ମୋତେ ଲାଗୁଛି ମୋତେ ନିଦ ହେଇଯାଇଥିଲା, ସେଥିପାଇଁ ମାମା ତାକୁ ସମ୍ଭାଳିକି କେଉଁଠି ରଖିଦେଇଥିବେ। ମୁଁ ଯାଉଛି ମାମାଙ୍କୁ ପଚାରିବି ସେ ପେପର ସେଇଟା କେଉଁଠି ରଖିଛନ୍ତି।
ସେମାନେ ସହରରେ ବହୁତ ଫେମସ୍, ତାଙ୍କୁ ଏଠି ସମସ୍ତେ ରେସ୍ପେକ୍ଟ କରନ୍ତି। ମୋ ଯେଉଁ ସାଙ୍ଗ, ତା ନାଁ ହେଉଛି
ମାମା,
ହଁ ହଁ ସିଦ୍ଧି, କ'ଣ କିଛି କହିବୁ?
ମାମା। ହଁ ମାମା, କାଲି ରାତିରେ ମୁଁ ଗୋଟେ ନ୍ୟୁଜ୍ ପେପର ରଖିଥିଲି, ଆଜି ସକାଳୁ ଖୋଜିଲା ବେଳକୁ ପାଉନି। ତମେ କେଉଁଠି ଦେଖିଛ କି?
ଆରେ ଭୂମି, କ'ଣ ହେଲା? ସିଧୁ କ'ଣ ପଚାରୁଛି ପରା?
ହଁ, ନା, ମାନେ କୋଉ ପେପର? ମୁଁ ତ କାହିଁ ଜାଣିନି।
ତାହେଲେ ସେ ପେପର କୁଆଡ଼େ ଗଲା? ମୁଁ ତ ଧରିକି ଶୋଇଥିଲି।
ସରି ସିଦ୍ଧି, ମୁଁ ତୋତେ ମିଛ କହିବା ପାଇଁ ବାଧ୍ୟ ହେଉଛି, କିନ୍ତୁ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଆଚ୍ଛା ଭୂମି, ମୋ ଯେଉଁ ସାଙ୍ଗ କଥା କହୁଥିଲି, ତମେ ଡାଇରେକ୍ଟ ତାଙ୍କୁ ଅଫିସରେ ମିଟ୍ କରିବ, ସେଠି ତମ ଦୁଇ ଜଣଙ୍କର ପରିଚୟ ହେଇଯିବ। ଆଚ୍ଛା ଭୂମି, ତମେ ରେଡ଼ି ହେଇଯାଅ, ମୁଁ ବି ରେଡ଼ି ହେଇକି ଆସୁଛି।
ହଁ ସିଦ୍ଧି, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି, ତୁ ଯା ଖାଇବୁ, ମୁଁ ଯାଉଛି ରେଡ଼ି ହେବି।
ହେଲେ ମାମା, ସେ ପେପର।
ସିଦ୍ଧି, ଲେଟ୍ ହେଲାଣି ନା ଆମର, ମୋତେ ଶୀଘ୍ର ରେଡ଼ି ହେବାକୁ ପଡ଼ିବ। ତୁ ଯା, ହଁ, ଖାଇଦେ।
କ'ଣ ହେଇଛି ଇଏ? ଏଇଟା ଘର ନା ଖେଳ ପଡ଼ିଆ? ରିଷି, ମୁଁ ମନା କରିଥିଲି ନା ଏସବୁ କରିବୁନି ବୋଲି। ଦିନକୁ ଦିନ ତୋ ଦୁଷ୍ଟାମି ବହୁତ ବଢ଼ି ଚାଲିଛି। ତୁ ଏପର୍ଯ୍ୟନ୍ତ ସ୍କୁଲ ଯିବା ପାଇଁ ରେଡ଼ି ହେଇନୁ କାହିଁକି?
ମୁଁ ଆଗେ ପାପାଙ୍କ ସାଙ୍ଗରେ କଥା ହେବି।
ବାପା ସାଙ୍ଗରେ କଥା ହେବୁ? ଯଦି ପାପା ସାଙ୍ଗରେ କଥା ହେବୁ ତାହେଲେ ଏତେ ଗୁଡ଼ା ହଙ୍ଗାମା କରିବା କ'ଣ ଦରକାର? ଜୟ କାଇଁ?
ମ୍ୟାଡ଼ାମ, ଜୟ ବାବାଙ୍କୁ ଆମେ ସବୁଆଡ଼େ ଖୋଜି ସାରିଲୁଣି, କିନ୍ତୁ ତାଙ୍କୁ କୋଉଠି ପାଉନୁ।
ପାଉନ ମାନେ କ'ଣ? ଭଲକିରି ଖୋଜ।
ମୁଁ ଆଉ ଥରେ ଭଲକି ଦେଖିକି ଆସୁଛି ମା।
ମୁଁ ଭଲ କରି ଦେଖିକି ଆସିଲି, ସେ ଘରେ କୋଉଠି ବି ନାହାନ୍ତି।
ଚୁଲବୁଲି, ତୁ ଗଲୁ, ଭଲରେ ଆଉ ଥରେ ଦେଖିକି ଆସିବୁ। Rishi, this is too much. ଏ ଘରେ ଯାହାର ଯାହା ଇଚ୍ଛା ହେଉଛି ସେୟା କରି ଚାଲୁଛନ୍ତି। ଛୋଟ ପିଲାଟା ନଷ୍ଟ ହେଇସାରିଲାଣି। ଶୁଣ ରିଷି, ଏତେ ଜିଦ୍ ଭଲ ନୁହେଁ, ପାଠପଢ଼ାରେ ମନ ଦେ, ଭଲ ମଣିଷ ହେବାକୁ ଚେଷ୍ଟା କର ତୋ ପାପା ପରିକା। ଯା, ଶୀଘ୍ର ଯା, ରେଡ଼ି ହ ସ୍କୁଲ ପାଇଁ ଯା।
ନା, ପାପା ନ ଆସିବା ପର୍ଯ୍ୟନ୍ତ ମୁଁ ଏଠୁ ଘୁଞ୍ଚିବିନି।
ପାପା ନା ଚୋପା, ତୋ ପାପା ସେଠି ଆଉଟ୍ ହେଇକି ପଡ଼ିଛନ୍ତି, ହୋସ୍ ନ ଫେରିବା ଯାଏଁ ସିଏ ଆସିବେନି।
ଦେଖ ରିଷି, ତୁ ଦିନକୁ ଦିନ ବହୁତ ବଦମାସ ହେଉଛୁ। ତୋର ଏସବୁ ବଦମାସି ବନ୍ଦ ହେବା ଦରକାର, ନହେଲେ ତୁ ଜାଣିବୁ ମୁଁ କ'ଣ କରିବି।
ଯାହା କରିବା କଥା କର।
ଚୁପ୍।
ମା, ମା,
କ'ଣ ହେଲା?
ମା, ଜୟ ଭାଇ,
ଜୟ ଭାଇ? ହ୍ୱାଟ୍? କ'ଣ ହେଇଛି ଜୟର?
ମା, ଜୟ ଭାଇ ଛାତ ଉପରେ,
ଆରେ କ'ଣ ଛାତ ଉପରେ କହୁନୁ? ଆରେ ଛାତ ଉପରେ କ'ଣ କରୁଛି କହ।
ଛାତ ଉପରେ ଶୋଇଛନ୍ତି।
ହ୍ୱାଟ୍? ଛାତ ଉପରେ ଶୋଇଛି? ଓ ଗଡ୍।
ଜୟ, ଏ ଜୟ, କ'ଣ ତୁ କରୁଛୁ? ତୁ ଆସି ଏଠି କ'ଣ କରୁଛୁ? ଉଠ, କମନ୍। ଓ ଗଡ୍, ଜୟ ଉଠ।
ଜୟ ବାବା, ଜୟ ବାବା, ତମର ଇଏ କି ଅବସ୍ଥା? ଆରେ ତମେ କୋଉଠି ଆସି ଶୋଇଛ? ଉଠ ଜୟ ବାବା, ଜୟ ବାବା।
ଜୟ ଭାଇ, ଜୟ ଭାଇ।
କାଲି ରାତିରେ ଭାଇ ବହୁତ ଡ୍ରିଙ୍କସ୍ କରିଦେଇଥିଲେ। ମତେ ବୋଧେ ଲାଗୁଛି ସେ ଜାଣିପାରିନାହାନ୍ତି, ନିଶାରେ ଆସିକି ଏଇଠି ଶୋଇପଡ଼ିଛନ୍ତି।
ବହୁତ ହେଇଗଲା Jay, this is too much. କେତେ ଦେଖିବି, କେତେ ଆଉ ସହିବି? ସବୁ ସହିବାର ବି ଗୋଟେ ସୀମା ଥାଏ। ମତେ ଗୋଟେ କଥା କହିଦେ ଜୟ, ଏସବୁ କେତେ ଦିନ ଆମକୁ ଏମିତି ଦେଖିବାକୁ ପଡ଼ିବ?
ମମ୍ ପ୍ଲିଜ୍, ସକାଳୁ ସକାଳୁ ତମେ ଆଉ ଆରମ୍ଭ କରିଦିଅନି। କ'ଣଟା ଏମିତି ହେଇଯାଇଛି ଯେ ତମେ ଏତେ ରିଆକ୍ଟ କରୁଛ?
ହ୍ୱାଟ୍? କ'ଣ ହେଇଛି ବୋଲି ପଚାରୁଛୁ? I think ତୁ ଏବେ ହୋସ୍ରେ ନାହୁଁ। ଭଲ କି ଦେଖ ତୁ ଆସି କୋଉଠି ପଡ଼ିଥିଲୁ। ଆଉ ତୋ ପୁଅ ତତେ ଏ ଅବସ୍ଥାରେ ତତେ ଏଠି ଦେଖୁଛି। ଥରେ ଭାବିଛୁ ତା ଉପରେ କ'ଣ ପ୍ରଭାବ ପଡ଼ୁଥିବ? କ'ଣ ଶିଖୁଥିବ ସେ ତୋ ପାଖରୁ? ଥରେ ଚିନ୍ତା କରିଛୁ?
ଜେଜେମା, ମୁଁ ମୋ ପାପାଙ୍କୁ ବହୁତ ଭଲ ପାଏ, ବହୁତ।
Shut up! ତୁ ଜାଣିଛୁ ଜୟ, ସେ ସ୍କୁଲ ନ ଯିବାକୁ ଜିଦ୍ ଧରି ବସିଛି। ଧୀରେ ଧୀରେ ତା ଆଟିଟ୍ୟୁଡ୍ ସବୁ ତୋ ପରିକା ହେଲାଣି। ଟିକେ ଟିକେ କଥାରେ ରାଗୁଛି, ବଡ଼ମାନଙ୍କୁ ଜବାବ ଦେଉଛି ଆଉ ମିସବିହେଭ୍ ବି କରୁଛି। ଥରେ ଚିନ୍ତା କରିଛୁ ସେ ବଡ଼ ହେଇ କ'ଣ ହବ?
ଓହୋ ମମ୍।
ନୋ, ଏନଫ୍। ମୁଁ ଏବେ ଡିସାଇଡ୍ କରିସାରିଛି, ତୋ ପ୍ରଭାବ ଆଉ ମୁଁ ରିଷି ଉପରେ ପଡ଼ିବାକୁ ଦେବିନି। ତେଣୁ ମୁଁ ଡିସାଇଡ୍ କରିଛି ରିଷିକୁ ହଷ୍ଟେଲ ପଠେଇବି।
ଇଏ ତ ହେଉଛି ସେଇ ନ୍ୟୁଜ୍ ପେପର ଯୋଉଥିରେ ସେ ଅଙ୍କଲଙ୍କ ଫଟୋ ବାହାରିଥିଲା। ୟାକୁ କିଏ ଚିରିଲା? କିଏ ଏମିତି କିଏ କ'ଣ ପାଇଁ କଲା? କ'ଣ ପାଇଁ?
ଆରେ ସିଧୁ, ଆରେ ଜଲ୍ଦି ଆ, ଲେଟ୍ ହେଉଛି।
ହଁ ଚନ୍ଦୁ, ଆସୁଛି ଆସୁଛି।
ଆରେ ତମେ ତ ଆସିଲ, ମାମା କାହାନ୍ତି?
ମାମା, ଆରେ ହେଇ ତ ଚନ୍ଦୁ, ମାମା ଆସିଗଲେଣି।
ଭୂମି, ଏଇ ନିଅ, ଏଥିରେ କମ୍ପାନୀର ଡିଟେଲ୍ସ ଅଛି, ଭଲକି ପଢ଼ି ନିଅ।
Okay boss.
Wow, what a great news! Finally ଆମ ରାସ୍ତାର ଏଇ କଣ୍ଟା ଆପେ ଆପେ ରାସ୍ତାରୁ ହଟିବାକୁ ଯାଉଛି। ମୁଁ ତ ଏକଥା କେବେ ସ୍ୱପ୍ନରେ ବି ଭାବିନଥିଲି। ବା ମାଇ, you are great, thank you very much.
Rishi କୁଆଡ଼େ ବି ଯିବନି, ସେ ଏଇଠି ରହିବ, ମୋରି ପାଖରେ ରହିବ।
ଜୟ, ମୁଁ ଡିସିଜନ୍ ନେଇସାରିଛି।
Who are you? ମୋ ପୁଅର ଲାଇଫ୍ ଆଉ ଫ୍ୟୁଚର ବିଷୟରେ ଡିସିସନ୍ ନେବା ପାଇଁ ତମେ କିଏ?
କ'ଣ କହିଲୁ ତୁ? ମୁଁ କିଏ? ଜୟ, ତୁ ମତେ କହୁଛୁ ମୁଁ କିଏ? ତୁ ଜାଣିନୁ ମୁଁ କିଏ? ମୁଁ ତୋ ମା।
ଜାଣିଛି, କିନ୍ତୁ ମୁଁ ଏଇଟା ଜାଣିପାରୁନି ଯେ ତମେ ଚାହୁଁଛ କ'ଣ। ଯେମିତି ମତେ ହଷ୍ଟେଲରେ ରଖି ମୋ ପିଲାଦିନଟାକୁ ନଷ୍ଟ କରିଦେଇଥିଲ, ତମେ କ'ଣ ଭାବିଛ ମୋ ପୁଅକୁ ହଷ୍ଟେଲରେ ରଖି ତା ପିଲାଦିନଟା ନଷ୍ଟ କରିଦେବ? ତମେ ଚାହୁଁଛ ମୋ ପିଲାଦିନ ଯେମିତି ବିତିଥିଲା ତା ପିଲାଦିନ ବି ସେମିତି ବିତୁ? ନା କାହାର ଲଭ୍, ନା କାହାର ଆଫେକ୍ସନ୍, ନଥିଙ୍ଗ, ଗୋଟେ ଫ୍ରଷ୍ଟ୍ରେଟେଡ୍ ଜୀବନ ବିତଉ।
ତାହେଲେ ତୁ କ'ଣ ଚାହୁଁଛୁ? ରିଷି ଏମିତି ନଷ୍ଟ ହେଇଯାଉ, ଖରାପ ରାସ୍ତାକୁ ଚାଲିଯାଉ? ଜୟ, ତୁ କ'ଣ ଚାହୁଁଛୁ ସେ ଆଉ ଭଲ ରାସ୍ତାକୁ ନ ଫେରୁ? ଏ ବୟସ ହେଉଛି ପିଲାମାନଙ୍କୁ ଗଢ଼ିବାର ବୟସ, ତାଙ୍କୁ ସୁଧାରିବାର ବୟସ। ବେଟା, ଏବେ ଏମାନେ ହେଉଛନ୍ତି କଞ୍ଚା ମାଟି ପରି। ଆମେ ସେମାନଙ୍କୁ ଯେମିତି ଆକାର ଦେବା ସେମାନେ ସେମିତି ଗଢ଼ି ହେବେ। ଆଉ ଯଦି ଥରେ ଗଢ଼ିବାରେ ଭୁଲ ହେଇଯିବ ତାହେଲେ ସେମାନଙ୍କୁ ଠିକ୍ କରିବା ଅସମ୍ଭବ। ଜୟ, ଏବେ ତୁ କହ କ'ଣ କରିବାକୁ ଚାହୁଁଛୁ?
ବାପା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ପ୍ଲିଜ୍ ବାପା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ନାଇଁ ବାବା, କୁଆଡ଼େ ବି ଯିବୁନି। ତମେ କ'ଣ ଚାହୁଁଛ ମମ୍? ମୋ ଲାଇଫ୍ରେ ଆଉ କ'ଣ ବାକି ଅଛି? ସବୁ କିଛି ତ ସରିଯାଇଛି। ଏଇ ରିଷି କେବଳ ଅଛି, ମୋ ପୁଅ, ମୋ ଜୀବନ। ଆଉ ତମେ ତାକୁ ବି ମୋ ପାଖରୁ ଛଡ଼େଇ ନେବାକୁ ଚାହୁଁଛ, ମୋଠୁ ଦୂରେଇ ଦେବାକୁ ଚାହୁଁଛ, ସୋ that ମୋର ଆଉ ବଞ୍ଚିବାର କିଛି ମାନେ ନ ରହୁ, ମୋ ଜୀବନଟା ଆହୁରି ଅନ୍ଧାର ଭିତରକୁ ଚାଲିଯାଉ, ଏ ଜୟ ବଞ୍ଚିଥାଉ ଥାଉ ମରିଯାଉ।
ତାହେଲେ ମୁଁ ତ କହିବି ଜୟ, ତୁ ସ୍ୱାର୍ଥପର ହଉଛୁ। ଛୁଆର ଭବିଷ୍ୟତ ଚିନ୍ତା ନ କରି ତୁ ନିଜ କଥା ଚିନ୍ତା କରୁଛୁ। ଆରେ ଟିକେ ତ ତା ଭବିଷ୍ୟତ କଥା ଚିନ୍ତା କର।
ଦରକାର ନାହିଁ କିଛି ଚିନ୍ତା କରିବା। ମୁଁ କହିଲି ନା, ମୋ ପୁଅ କୁଆଡ଼େ ଯିବନି।
ମୋ ପୁଅ, ମୋ ପୁଅ, ମୋ ପୁଅ, ସିଏ ତ
ସିଦ୍ଧି, ତୋ ଟିଫିନ୍ ଠିକ୍ରେ ରଖିଛୁ ନା?
ହଁ ମାମା।
ଆଉ ତୋ ସୋସିଆଲ ସାଇନ୍ସ ବହି?
ହଁ, ମୁଁ ସେଇଟା ବି ଆଣିଛି।
ହଉ, ମୁଁ ଏବେ ଆସୁଛି, ବାଏ।
ମାମା।
କ'ଣ ହେଲା ସିଦ୍ଧି, ତୁ ଏମିତି ମୁହଁ କରିଛୁ? ତୋ ଦେହ ଭଲ ଲାଗୁନି କି?
ହଁ ମାମା, ମୁଁ ଠିକ୍ ଅଛି।
ତାହେଲେ?
ମାମା, ମୁଁ ତମକୁ ଗୋଟେ କଥା କହିଥାନ୍ତି।
କି କଥା?
ମାମା, ଏ ପେପର ଚିରିଲା କିଏ? ମାମା, କୁହ ନା, ୟାକୁ ଚିରିଲା କିଏ?
ଓଫୋ ସିଦ୍ଧି, ଏସବୁ କ'ଣ? ତୁ ସ୍କୁଲ ବ୍ୟାଗରେ ଏସବୁ ଚିରା ପେପର ନେଇକି ଆସିଛୁ? ଦେ ମତେ, ତୋ ସ୍କୁଲ ପାଇଁ ଲେଟ୍ ହେଉଛି, ଦେ।
ନା ମାମା, ଆଗ ତମେ କୁହ ଏ ପେପର ଚିରିଲା କିଏ?
ସିଦ୍ଧି, ତୁ
ମାମା, ଏ ପେପର ଯୋଉ ଫଟୋ ବାହାରିଛି ତମେ ତାଙ୍କୁ ଜାଣିଛ?
ଓହୋ ସିଦ୍ଧି, କ'ଣ ଏସବୁ? ତୁ ମୋତେ ଓକିଲମାନଙ୍କ ଭଳି ଏମିତି ପ୍ରଶ୍ନ କାହିଁକି ପଚାରୁଛୁ? ତା ଛଡ଼ା ସେ ପେପରରେ କୋଉ ଲୋକର ଫଟୋ ବାହାରିଛି ମୁଁ କେମିତି ଜାଣିବି ସେ ଲୋକ କିଏ?
ମାମା, ମୁଁ ତ ତମକୁ କହିନି ସେ ଜଣେ ଲୋକ ବୋଲି। ସେ ଜଣେ ସ୍ତ୍ରୀ ଲୋକ, ନହେଲେ ପିଲା ବି ହେଇଥାଇପାରେ। ତମେ ନ ଦେଖି କେମିତି ଲୋକ ବୋଲି କହିଲ?
ଓହୋ, କେତେ କଥା କହୁଛୁ ତୁ। ମୁଁ ତୋ ମା ନା ତୁ ମୋ ମା? ହଉ ଛାଡ଼ ସେ ବେକାର କଥା, ସ୍କୁଲ ପାଇଁ ଲେଟ୍ ହେଉଛି, ତୁ ଯା, ପେପର ମୋତେ ଦେ।
ନା, ମୁଁ ଦେବିନି, ଆଗ ତମେ କୁହ ଏ ପେପର ଚିରିଲା କିଏ?
ସିଦ୍ଧି, କ'ଣ କରୁଛୁ? ଛାଡ଼େ ପେପର ଦେ।
ଦେବିନି।
ସିଦ୍ଧି, ଦେ ପେପର ମତେ। ସିଦ୍ଧି।
ମାମା, ନା, ମୁଁ ଦେବିନି।
ସିଦ୍ଧି, ଦେ।
ଦେବିନି।
ସିଦ୍ଧି।
ନା, ଦେବିନି ତମକୁ।
ସିଦ୍ଧି, ମୁଁ ଦେଖୁଛି ତୁ ବହୁତ ଜିଦ୍ ଖର ହେଇଗଲୁଣି, ଠିକ ତୋ ବାପାଙ୍କ ପରିକା।
I mean, ମୋ କହିବା କଥା ହେଲା, ସେ ଖାଲି ତୋ ପୁଅ ନୁହଁ, ମୋ ନାତି ବି। ତା ଦାୟିତ୍ୱ ଖାଲି ତୋ ଉପରେ ନାହିଁ, ସେ କେମିତି ଭଲ ମଣିଷ ହବ ସେ ଦାୟିତ୍ୱ ଆମର ବି ନା। ସୋ ମୁଁ ଯାହା କହିଲି ସେଇଟା ଫାଇନାଲ। ତୁ ରିଷିକୁ ହଷ୍ଟେଲ ଯିବା ପାଇଁ ରେଡ଼ି କର।
ମୋ କଥା ବି ଫାଇନାଲ, ମୋ ପୁଅ କୁଆଡ଼େ ଯିବନି। ଯଦି ରିଷି ଏ ଘରୁ ଯିବ, ତାହେଲେ ରିଷି ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ଯିବି। ମୋ ପୁଅ ଯୋଉଠି ରହିବ, ମୁଁ ବି ସେଇଠି ରହିବି। ଆମ ବାପ ପୁଅଙ୍କୁ କେହି ବି ଅଲଗା କରିପାରିବେନି।
ଏଇଟା ହେଲେ ତ ଆହୁରି ଭଲ ହୁଅନ୍ତା। ପ୍ଲିଜ୍ ମାଇଁ, ବାହାର କରିଦିଅ ଏ ବାପ ପୁଅ ଦି ଜଣଙ୍କୁ।
ଜୟ, ତୁ ତା ପାଇଁ ତୋ ଘର, ତୋ ବାପା ମା ସମସ୍ତଙ୍କୁ ଛାଡ଼ିଯିବା କଥା କହୁଛୁ?
ୟେସ୍, ତା ପାଇଁ ମୁଁ ସବୁ କିଛି କରିପାରିବି, କାହିଁକି ନା ସିଏ ମୋ ପୁଅ। ଆଉ ତମେ ମତେ ମୋ ପୁଅ ପାଖରୁ ଅଲଗା କରିବା ପାଇଁ ଚାହୁଁଛ, ସେଇଟା କିଛି ନୁହଁ, ସେଇଟା ବି ତ ସେଇ ସମାନ କଥା ନା।